ପ୍ରତିଭା ମହୋତ୍ସବ ଉଦଘାଟିତ। ଖଇରା ବ୍ଲକର ଅନ୍ୟତମ ପୂଜାପୂଜ୍ୟ ଅନୁଷ୍ଠାନର 21ତମ ବାର୍ଷିକ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସନାତନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବକୁ ଜିଲ୍ଲା ପରିଷଦ ସଦସ୍ୟ ରଶ୍ମିତା ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଖଇରା ସରପଞ୍ଚ ଶ୍ରୀମତୀ ମାଳତୀ ଲତା ସେଠୀ, ସମିତି ସଭ୍ୟ ନର୍ମଦା ଦେଓ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଉମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସହ ସମ୍ପାଦକ ରଘୁନାଥ ପତ୍ରୀ ପ୍ରାରମ୍ଭିକ ସୂଚନା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମୁଖପତ୍ର ପ୍ରତିଭାକୁ ଉନ୍ମୋଚନ କରାଯାଇଥିଲା। ସକାଳେ ପ୍ରଥମେ ସୋପାନରେ ଉଦ୍ଘାଟନୀ ଉତ୍ସବକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶକୁନ୍ତଳା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଭା ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଖଇରା କଲେଜର ଅଧ୍ୟାପିକା ଡକ୍ଟର ହରପ୍ରିୟା ମହାନ୍ତି ଯୋଗଦେଇ ପ୍ରତିଭା ପରିବାରର ପ୍ରତିଭା ବିକାଶ ଚିରନ୍ତନ ହେଉ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମେ ଦୁର୍ଗା ମଣ୍ଡପ ପରିସରରେ ମହାତ୍ମା ଗାନ୍ଧୀ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଶଙ୍ଖଧ୍ୱନି ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ପ୍ରତିଭାଶ୍ରୀ, କବି ସୁଦାମ ଚରଣ ରାଉତ ପ୍ରତିଭା ସମ୍ମାନରେ ଦେବେନ୍ଦ୍ର ରାଉତ, ଆଦର୍ଶ ଶିକ୍ଷକ କୈଳାସ ଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା ବେଳେ ଡାକ୍ତର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ, ଡାକ୍ତର ହରେକୃଷ୍ଣ ରାଉତ, ଗଣେଶ ବିଶ୍ୱାଳ, ଗୀତାରାଣୀ ଦାସ, ବିମନ ବାରିକ, ସୁରମା ପାଣି, ଶଶିକାନ୍ତ ଦାସ, ବିଭୂତିଭୂଷଣ ତ୍ରିପାଠୀ, ଚନ୍ଦ୍ରଶେଖର ପଣ୍ଡା, ସତ୍ୟମ ସରଗମ ସାହୁ, ଚିନ୍ମୟୀ ମହାପାତ୍ର, ନରସିଂହ ପାଣିଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।